ଆଜିର ପ୍ରଥମ ପ୍ରଶ୍ନ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ? Option A Rahul Gandhi, option B Amit Shah, option C Narendra Modi, option D Sonia Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନରେନ୍ଦ୍ର ମୋଦି। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଧନୀ ମହିଳା କିଏ? Option A Sonia Gandhi, option B Droupadi Murmu, option C Savitri Jindal, option D Nita Ambani. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାବିତ୍ରୀ ଜିନ୍ଦଲ। ଭାରତର ସବୁଠାରୁ ଧନୀ ମହିଳା ହେଉଛନ୍ତି ସାବିତ୍ରୀ ଜିନ୍ଦଲ। ପରବର୍ତ୍ତୀ ପ୍ରଶ୍ନ, ମହାରଣା ପ୍ରତାପଙ୍କର ଘୋଡ଼ାର ନାମ କ'ଣ? ଅପସନ୍ ଏ Sher, option B Badal, option C Bulbul, option D Chetak. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚେତକ। ମହାରଣା ପ୍ରତାପଙ୍କର ଘୋଡ଼ାର ନାମ ହେଉଛି ଚେତକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ 56 ବର୍ଷରେ ଥରେ ମାତ୍ର ଫୁଟିଥାଏ? ଅପସନ୍ ଏ ସୂର୍ଯ୍ୟମୁଖୀ, ଅପସନ୍ ବି ଗୋଲାପ, ଅପସନ୍ ସି ନାଗପୁଷ୍ପ, ଅପସନ୍ ଡି ନୀଳକଣ୍ଠ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାଗପୁଷ୍ପ। ନାଗପୁଷ୍ପ ଫୁଲ 56 ବର୍ଷରେ ଥରେ ମାତ୍ର ଫୁଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମ୍ୟାଗି ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ମିଳିମିଳା, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ହଇଜା, ଅପସନ୍ ଡି ଯକ୍ଷ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ୟାନ୍ସର। ଅଧିକ ମ୍ୟାଗି ଖାଇଲେ କ୍ୟାନ୍ସର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ଟ୍ରେନ୍ କେଉଁ ଦେଶରେ ଚାଲିଥିଲା? ଅପସନ୍ ଏ England, option B Bharat, option C Brazil, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଂଲଣ୍ଡ। ଇଂଲଣ୍ଡ ଦେଶରେ ସର୍ବପ୍ରଥମେ ଟ୍ରେନ୍ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, ମୂଷା ଗୋଟିଏ ଦିନରେ କେତେ ଘଣ୍ଟା ଶୋଇଥାଏ? ଅପସନ୍ ଏ 2 ଘଣ୍ଟା, ଅପସନ୍ ବି 4 ଘଣ୍ଟା, ଅପସନ୍ ସି 6 ଘଣ୍ଟା, ଅପସନ୍ ଡି 8 ଘଣ୍ଟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2 ଘଣ୍ଟା। ମୂଷା ଗୋଟିଏ ଦିନରେ 2 ଘଣ୍ଟା ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କ୍ଷୀର ଗୋଲାପୀ ରଙ୍ଗର ଅଟେ? ଅପସନ୍ ଏ ହିପୋ, ଅପସନ୍ ବି ହାତୀ, ଅପସନ୍ ସି ଗଧ, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହିପୋ। ହିପୋର କ୍ଷୀର ଗୋଲାପୀ ରଙ୍ଗର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଫ୍ରିଜ୍ ପାଣି ପିଇଲେ କେଉଁ ରୋଗ ହୋଇପାରେ? ଅପସନ୍ ଏ ମିଳିମିଳା, ଅପସନ୍ ବି କବ୍ଜ, option C typhoid, option D ହଇଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କବ୍ଜ। ଫ୍ରିଜ୍ ପାଣି ପିଇଲେ କବ୍ଜ ରୋଗ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ବଳଜ ଗ୍ରହ କୁହାଯାଏ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ବୁଧ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ଶନି ଗ୍ରହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶନି ଗ୍ରହ। ଶନି ଗ୍ରହକୁ ବଳଜ ଗ୍ରହ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ ସାରୁ, ଅପସନ୍ ବି ଧନିଆ ପତ୍ର, ଅପସନ୍ ସି ପାଲକ, ଅପସନ୍ ଡି ଗାଜର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଲକ। ପାଲକ ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 5 ବର୍ଷ ପର୍ଯ୍ୟନ୍ତ ଛିଡ଼ା ହୋଇ ରହିପାରେ? ଅପସନ୍ ଏ ହରିଣ, ଅପସନ୍ ବି ଘୋଡ଼ା, ଅପସନ୍ ସି ଓଟ, ଅପସନ୍ ଡି ଗଧ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘୋଡ଼ା। ଘୋଡ଼ା 5 ବର୍ଷ ପର୍ଯ୍ୟନ୍ତ ଛିଡ଼ା ହୋଇ ରହିପାରେ। ପରବର୍ତ୍ତୀ ପ୍ରଶ୍ନ, ଚାର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, option B America, option C Africa, option D Brazil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ଚୀନ ଦେଶରେ ଚାର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚୁଇଙ୍ଗମ୍ ତିଆରିରେ କ'ଣ ଦରକାର ହୋଇଥାଏ? ଅପସନ୍ ଏ ମହୁ, option B glucose, option C ଚାଉଳ, ଅପସନ୍ ଡି ଅଟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗ୍ଲୁକୋଜ। ଚୁଇଙ୍ଗମ୍ ତିଆରିରେ ଗ୍ଲୁକୋଜ ଦରକାର ହୋଇଥାଏ। ଆଜିର ଶେଷ ପ୍ରଶ୍ନ, ମଣିଷର କେଉଁ ଅଙ୍ଗରେ ହାଡ଼ ନଥାଏ? ଅପସନ୍ ଏ ନାକ, ଅପସନ୍ ବି ଜିଭ, ଅପସନ୍ ସି ହାତ, ଅପସନ୍ ଡି କାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜିଭ। ମଣିଷର ଜିଭରେ ହାଡ଼ ନଥାଏ।